ବର୍ତ୍ତମାନ ପୁରୀରେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା ତାକୁ ନେଇ ବଡ଼ ଖବର ଆସୁଛି। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାରେ ଆଉ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତ 3 ଜଣ ଯେଉଁମାନେ ଫେରାର ଥିଲେ ସେମାନଙ୍କୁ ଗିରଫ କରିଛି ପୁରୀ ପୋଲିସ। କୁନମୁନ ସୁଆର, ଟୁଟୁ ମହାପାତ୍ର ଏବଂ ହରି ପଣ୍ଡାଙ୍କୁ ଗିରଫ କରାଯାଇଛି। ଏଥିସହିତ ଏହି ମାମଲାରେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇ ସାରିଥିଲା। କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା ପାଇଁ 30 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା ଏବଂ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଦାଦା ପୁତୁରା ସମେତ ଏପର୍ଯ୍ୟନ୍ତ ମୋଟ 9 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ଗତକାଲି ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏସ୍ପି କୁମାର ବିଶାଲ ସିଂ ଯାହା ଗତକାଲି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଇଥିଲେ ଯେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ 3 ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ସେହି ଅନୁସାରେ ଆଜି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା। କୁନମୁନ ସୁଆର, ଟୁଟୁ ମହାପାତ୍ର ଯେଉଁମାନେ ଜାଗା ଡିଲ୍ କରିବା ପାଇଁ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଜିରୋ ରେଞ୍ଜରୁ ଫାୟାର କରିଥିଲେ ଏବଂ ସେଥିରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ସେମାନେ ଫେରାର ହୋଇଯାଇଥିଲେ। ଯେଉଁ ଷଡ଼ଯନ୍ତ୍ରକାରୀମାନେ ଥିଲେ ସେମାନଙ୍କୁ 6 ଜଣଙ୍କୁ ଗିରଫ କରିସାରିଥିଲେ। ବର୍ତ୍ତମାନ ଆଉ 3 ଜଣଙ୍କୁ ଗିରଫ କରିଛନ୍ତି ମୁଖ୍ୟ ଅଭିଯୁକ୍ତ। ଅକ୍ଷୟ ମିଶ୍ର ଆମ ସହିତ ଅଛନ୍ତି। ଅକ୍ଷୟ, ସେ 3 ଜଣ ଯେଉଁମାନେ ଫେରାର ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କେଉଁଠାରୁ ସେମାନଙ୍କୁ ଠାବ କଲା ପୋଲିସ?
ନିଶ୍ଚିତ ପକ୍ଷେ ଯଦି କହିବା, ଆଜି ମୁଖ୍ୟ ହତ୍ୟାକାରୀ ଅର୍ଥାତ୍ କାଳିଆ ପଡ଼ିହାରୀଙ୍କର ମୁଖ୍ୟ ହତ୍ୟାକାରୀ 3 ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ଟୁଟୁ ଓର ପ୍ରଫୁଲ୍ଲ ମହାପାତ୍ର ଏବଂ କୁନମୁନ ସୁଆର ଓ ହରି ପଣ୍ଡା। ଏ 3 ଜଣଙ୍କୁ ଆଜି ପୁରୀ ଭୁବନେଶ୍ୱରର ବର୍ଡରରେ ଏକ ଘର ଭିତରୁ ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଧରିଥିଲା ଏବଂ ତା ସହିତ ସେମାନଙ୍କୁ ଖସିବା ପାଇଁ ଯେଉଁ ଉଦ୍ୟମ କରିଥିଲା ବ୍ରହ୍ମଗିରିରୁ ସନ୍ଦୀପ ଗତକାଲି ଗିରଫ ହୋଇଛି, ତାର ସାଙ୍ଗ ଆମ୍ବପଡ଼ାର ଜଗନ ଖଟେଇ ତାକୁ ମଧ୍ୟ ଗିରଫ କରାଯାଇଛି। ଅର୍ଥାତ୍ ଗତକାଲି ପ୍ରାୟ 6 ଜଣ ଗିରଫ ହୋଇଥିଲେ, ଆଜି ଗିରଫ ସଂଖ୍ୟା 4, ମିଶିକିରି ପ୍ରାୟ 10 ଜଣ ଗିରଫ ହୋଇଛନ୍ତି। ମୋଟାମୋଟି ଯଦି କହିପାରିବା ତେବେ ଏହି ଅପରାଧୀମାନଙ୍କୁ ଖସିବାର ଅଭିଯୋଗରେ 2 ଜଣ ଗିରଫ ହୋଇଛନ୍ତି ଏବଂ ଏହି ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ପଛରେ 3 ଜଣ ଗିରଫ ହୋଇଛନ୍ତି, ଯେଉଁଥିରେ କି ଗୁଣସିଂହାରଙ୍କ ଭାଇ ତଳୁଛ ନିତ୍ୟାନନ୍ଦ ମହାପାତ୍ର ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ ମହାପାତ୍ର, ଏ 2 ଏବଂ ତାଙ୍କ ସହିତ କାଳୁ ପାଣିଗ୍ରାହୀ ଯିଏକି ଗୁଣସିଂହାରଙ୍କ ଲଜର ମ୍ୟାନେଜର ଥିଲେ, ଏ 3 ଜଣ ହେଉଛନ୍ତି ଷଡ଼ଯନ୍ତ୍ରକାରୀ, ଏମାନଙ୍କୁ ଗିରଫ କରାଯାଇଛି। ଏବଂ ତା ସହିତ ଯଦି କହିବା ଅପରାଧରେ ଯେଉଁମାନେ ସମ୍ପୃକ୍ତ ଥିଲେ ଅର୍ଥାତ୍ ହରି ପଣ୍ଡା, କୁନମୁନ, ଟୁଟୁ ଏବଂ ବାବୁ ମହାପାତ୍ର, ଏ 4 ଜଣ ମୁଖ୍ୟ ହତ୍ୟାକାରୀ ଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ବାବୁ ମହାପାତ୍ର ନିଜେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରତ୍ୟକ୍ଷଦର୍ଶୀ ସେ ରହିଥିଲେ, ତେଣୁ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତ ମୋଟାମୋଟି ଭାବେ ଯଦି କହିପାରିବା, ଯେଉଁ କାଳିଆ ପଡ଼ିଆରୀଙ୍କ ହତ୍ୟା ଘଟଣାକୁ ନେଇକି ଯେଭଳି ଭାବରେ ଗୁଣସିଂହାରୀ ଗ୍ୟାଙ୍ଗ ହତ୍ୟା କରିଥିଲେ, ଏହି ଘଟଣାକୁ ନେଇକି ବୋଧହୁଏ କହିବା ପୋଲିସ ପକ୍ଷରୁ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଏବଂ ଯେଉଁ ଗିରଫ ପାଇଁ ପୋଲିସକୁ ଯେଉଁ କାଳିଆ ପଡ଼ିଆରୀଙ୍କ ଭାଇ ନରସିଂହ ପ୍ରତିହାରୀ ଯେଉଁ ଏତଲା ଦେଇଥିଲେ, ଏତଲାରେ ଯେଉଁମାନଙ୍କ ନାମ ଉଲ୍ଲେଖ କରିଥିଲେ ସେ ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ଏବେ ପୋଲିସ କବ୍ଜାରେ ରହିଛନ୍ତି। ଏବଂ ବିଶେଷ ଭାବରେ ପୁରୀ ପୋଲିସ ମଧ୍ୟ ଯେହେତୁ ଗତକାଲି କହିଥିଲା କି ବାବୁ ମହାପାତ୍ରକୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ କରିବ, ଏବେ ଯେହେତୁ ଅନ୍ୟ 3 ହତ୍ୟାକାରୀ ମଧ୍ୟ ଗିରଫ ହୋଇସାରିଲେଣି, ତ 4 ହତ୍ୟାକାରୀଙ୍କୁ ନିଶ୍ଚିତ ଭାବେ ରିମାଣ୍ଡରେ ଆଣି ହତ୍ୟାର ରିକ୍ରିଏସନ କରାଯିବ। କାରଣ ଯଦି କହିବା ତେବେ ଜାଗା ଡିଲ୍କୁ ନେଇ ଯେଭଳି ଭାବରେ ବାରବାଟୀ ଜାଗା ପରିସରରେ ଏବଂ କାଳିଆ ପଡ଼ିଆରୀଙ୍କୁ ଜିରୋ ରେଞ୍ଜରେ ହତ୍ୟା କରାଯାଇଥିଲା ଏବଂ ଯାହା ସୂଚନା ଥିଲା କି ଟୁଟୁ ନିଜେ ପଛପଟୁ ଫାୟାରିଂ କରିଥିଲେ ଏବଂ ସାମ୍ନା ପଟୁ କୁନମୁନ ସୁଆର ସେ ନିଜେ ମଧ୍ୟ ଫାୟାରିଂ କରିଥିଲେ ଏବଂ ଏଥିରେ ଯେଉଁ ୱେପନ୍ ବ୍ୟବହାର ହେଇଥିଲା ସେ ୱେପନ୍ ମଧ୍ୟ ପୋଲିସ ଜବତ କରିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁ ବ୍ରହ୍ମଗିରିରେ ଯେଉଁ ମୁନା ପାତ୍ର ଯିଏକି ସେ ମଧ୍ୟ ଯେଉଁ ବନ୍ଧୁକ ଯୋଗାଇଥିଲେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ଏ ଘଟଣା ଯଦି କହିବା, ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ହତ୍ୟାକାରୀ ଏବଂ ଯେଉଁମାନେ ଏମାନଙ୍କୁ ଭଗେଇବା ପାଇଁ ଚେଷ୍ଟା କରିଥିଲେ, ପୋଲିସ ସେମାନେ ସମସ୍ତଙ୍କୁ ଗିରଫ କରିଛି। ତେବେ ଦେଖାଯାଉ ପୁରୀ ପୋଲିସ ପକ୍ଷରୁ ପୁରୀ ଏସ୍ପି ଏନେଇ ସମସ୍ତ ସୂଚନା ଦେଇଛନ୍ତି କି ସମସ୍ତ ଅଭିଯୁକ୍ତମାନେ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଜେରା ଚାଲିଛି ଏବଂ ସେମାନଙ୍କର ଅନ୍ୟ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଛି। କାରଣ ଯେଉଁ ଟାଉନ ଥାନା ପୋଲିସ ଯେଉଁ ରକ୍ତ ଭିଜା କାଗଜ ଦଲିଲ, ଜମିର ଦଲିଲକୁ ତଦନ୍ତ ପରିସରକୁ ଆଣିଥିଲେ ଏବଂ ତା ଦେହରେ ଯେଉଁ ଅନୁଧ୍ୟାନ କରିଥିଲେ, ଯେଉଁଥିରେ କି ଶଙ୍କରପୁର ମୌଜାର ଜମିକୁ ନେଇ ଏହି ହତ୍ୟାକାଣ୍ଡ ସହିତ ଏହା ଏକ ମାଧ୍ୟମ ଥିଲା ଏବଂ ବିଶେଷ ଭାବରେ ଗୁଣସିଂହାରୀଙ୍କ ପ୍ରତିଶୋଧକୁ ନେଇକରି ଏହି ହତ୍ୟାକାଣ୍ଡ ହୋଇଛି। ଜମିଜମା ମ୍ୟାଟର ଏକ ମାଧ୍ୟମରେ ରହିଥିଲା ଏବଂ ସେ ମାଧ୍ୟମକୁ ନେଇକି ସେମାନେ କାଳିଆ ପଡ଼ିଆରୀକୁ ହତ୍ୟା କରିଥିଲେ, ଜିରୋ ଇଞ୍ଚ ହତ୍ୟା କରିଥିଲେ। ତ ଏବେ ଦେଖାଯାଉ ଯେଉଁଭଳି ଭାବରେ ଗତକାଲି ପୁରୀ ପୋଲିସ କହିଥିଲେ ମଧ୍ୟ ଯେ ଏହାକୁ ଏକ ହତ୍ୟାକାଣ୍ଡ କରାଯାଇଥିଲା ଏବଂ ପ୍ରତିଶୋଧକୁ ନେଇ ହତ୍ୟାକାଣ୍ଡ କରାଯାଇଥିଲା।
ବର୍ତ୍ତମାନ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି ଏବଂ ସମୁଦାୟ 9 ଜଣ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଅଛନ୍ତି, ପୋଲିସ କବ୍ଜାରେ ଅଛନ୍ତି ଏବଂ ସେମାନଙ୍କୁ ନେଇ ବର୍ତ୍ତମାନ ପୋଲିସ ଆଗକୁ ମଧ୍ୟ ତଦନ୍ତ ବଢ଼ାଇବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ। ଏବେ ନେଇଯିବା ଏକ ବ୍ରେକ୍, ବ୍ରେକ୍ ପରେ ଦେଖିବା।